କେମିତି ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରୁଥିଲା ଅର୍ଚ୍ଚନା ନାଗ। କନକ ନ୍ୟୁଜ୍ ହାତରେ ଅକ୍ଷୟ ପରିଜା ଥାନାରେ ଦେଇଥିବା ଏଫଆଇଆର୍ର ଏକ୍ସକ୍ଲୁସିଭ କପି। ଜଣେ ଯୁବତୀଙ୍କୁ ଲଗାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିବା ପରେ ଅର୍ଚ୍ଚନା 3 କୋଟି ଟଙ୍କା ଦାବି କରୁଥିବା ଅଭିଯୋଗ। ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ଅନେକ ବରିଷ୍ଠ ନେତା। 3 ଥର ମୁଖ୍ୟମନ୍ତ୍ରୀ ହେବା ସହ 7 ଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ। ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସର ଉପନିର୍ବାଚନ କମିଟି ଗଠନ। କଂଗ୍ରେସ କହିଲା ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ସେପଟେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଛି ବିଜେପି। 14 ତାରିଖ ନାମାଙ୍କନର ଶେଷ ତାରିଖ ଥିବାରୁ ଦିନେ ଦୁଇ ଦିନ ଭିତରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ କଟକ ବାରବାଟୀ ବିଧାୟକଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୁକିମଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଆପତ୍ତି ଉଠାଇଲା ଭିଜିଲାନ୍ସ। ଆସନ୍ତା 13ରେ ମାମଲାର ପରବର୍ତ୍ତୀ ଶୁଣାଣି। ଓଡ଼ିଆ ଚଳଚ୍ଚିତ୍ର ରିଲିଜରେ ଇତିହାସ। ସିନେମା ହଲ୍ ନୁହେଁ, କଲ୍ୟାଣ ମଣ୍ଡପରେ ରିଲିଜ ହେଲା ଓଡ଼ିଆ ସିନେମା। ଘୋଡ଼ା ଗାଡ଼ିରେ ଚଢ଼ିକି ଆସିଲେ ହିରୋ ହିରୋଇନ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, କଟକ, ସାଲେପୁର ସମେତ କଣ୍ଟିଲୋରେ ଥିବା ସୃଷ୍ଟି ପ୍ଲାଜାରେ ଚଢ଼ାଉ। ଆସନ୍ତାକାଲିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ନେଇ ପାଣିପାଗ ବିଭାଗର ସୂଚନା।